ତ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ପିତା ଶାଗ ଉପରେ କିଛି ନୂଆ ରେସିପି। ତ ଭଲ ଭାବରେ ପିତା ଶାଗକୁ ବାଛି ନେଇ ତାର ଡାଙ୍ଗତକ ଏବେ କାଢ଼ି ନେଇଛି। ତାକୁ ଏବେ ଭଲ ଭାବରେ ପିସ୍ ପିସ୍ କରି କାଟି ନେଇଛି, ଦେଖିପାରୁଥିବେ। ତାପରେ ଏପଟେ ମୁଁ ଚାଉଳକୁ ଭଲ ଭାବରେ 3ରୁ 4 ଘଣ୍ଟା ଭିଜେଇ ନେଇଥିଲି। ସେଇ ଚାଉଳ ଗୁଣ୍ଡକୁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିବେ। ତାପରେ ଦେଇଦେଲି ତା ଦେହରେ ମସଲା, ଅଦା, ରସୁଣ, ପିଆଜ, ଗୋଟେ କଞ୍ଚା ଲଙ୍କା ଦେଇ ତାକୁ ଏବେ ଭଲସେ ପୁରା ଗୋଟେ ପାଣି ଦେଇ ପେଷ୍ଟ କରି ନେଇ ଆସିଲି। ଆପଣମାନେ ପେଷ୍ଟଟି ବେଶୀ ପାଣିଆ କରିବେନି। ଦେଖନ୍ତୁ, ମୁଁ ଏଇ ଟାଇପ୍ର ଚାମଚ ସାହାଯ୍ୟରେ ଦେଖାଉଛି। ଥିକନେସ୍ଟି ଆପଣମାନେ ଏଇ ଟାଇପ୍ର ରଖିବେ। ତାପରେ ଆମେ ଯେଉଁ ଆଣଟି ରଖିଛେ ଏବେ ଗ୍ରାଇଣ୍ଡିଙ୍ଗ କରିକି, ବା ସୋଦୁଅଟି ବା ବଟାଟି, ତାକୁ ଏବେ ଗୋଟେ ପାତ୍ରରେ ଦେଇ ତା ଦେହରେ ହଳଦୀ, ଲୁଣ, ସ୍ୱାଦ ଅନୁସାରେ ଲୁଣ, ଜିରା ପାଉଡ଼ର, ଲଙ୍କାଗୁଣ୍ଡ ଆଉ ଟିକେ ଚାଟ୍ ମସଲା ଦେଇ ତାକୁ ତାପରେ ଆମେ ଯେଉଁ କାଟିକି ଗୁଣ୍ଡ କରିଥିଲେ ପିତା ଶାଗଟି, ଏବେ ତାକୁ ଭଲ ଭାବରେ ଗୋଳେଇ ନେଇ ସେଇଥିରେ ସବୁତକ ଆଡ଼୍ କରି ତାକୁ ଏବେ ମିକ୍ସ କରିନେବା। ଦେଖନ୍ତୁ, ଏଇଟା ବନେଇବା ବି ବହୁତ ସହଜ। ଆପଣମାନେ ଚାହିଁଥିଲେ ବି, ଚାହିଁଲେ ବି ଆପଣମାନେ ସେଇ ଯେଉଁ ଚାଉଳଟୁ ଆପଣମାନେ ଗ୍ରାଇଣ୍ଡିଙ୍ଗ କଲେ, ପିତା ଶାଗଟି ଗ୍ରାଇଣ୍ଡ କରି ତା ଦେହରେ ବି ଆଡ଼୍ କରିପାରିଥାନ୍ତେ। ତ ଦେଖନ୍ତୁ, ଏଇ ଟାଇପ୍ର ଟିକେ ଶାଗ ରହିଲେ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ, ଆର ଫ୍ଲେଭରଟା ବି ବହୁତ ବଢ଼ିଆ ବାସ୍ନା ଆସେ। ତ ଦେଖନ୍ତୁ, ଭଲ ଭାବରେ ଏବେ ଗୋଳେଇ ନେଲା ପରେ ସେପଟେ ମୁଁ ତାୱାଟି ଭଲ ଭାବରେ ଗରମ କରି ନେଇଥିଲି। ଏବେ ଚାମଚ ସାହାଯ୍ୟରେ ତାକୁ ଗୋଟେ ଗୋଟେ କରି ଏଇ ଟାଇପ୍ର ମୁଁ ଗୋଲେଇ ସେପ୍ରେ ଦେଇ ତାକୁ ଏବେ ସେକି ନେଲି। ଦେଖିପାରୁଥିବେ, ଆପଣମାନେ ଚାହିଁଲେ ବି ଏଇଟାକୁ ଚକୁଳି ସେପ୍ରେ ଦେଇପାରିବେ, ବଡ଼ କରିପାରିବେ, ସାଇଜ୍ ବି ଛୋଟ କରିପାରିବେ, ଆପଣଙ୍କ ହିସାବ ଅନୁସାରେ ଆପଣମାନେ କରିନେବେ। ତ ଦେଖନ୍ତୁ, ଭଲ ଭାବରେ ମୁଁ ସବୁତକ ଏଠି ଆଡ଼୍ କରିନେଲି। ତାପରେ କିଛି ସମୟ ପରେ ଆପଣମାନେ ତାକୁ ଗୋଟେ ପଟ ହେଲା ପରେ ଆର ପଟକୁ ଲେଉଟେଇ ଦେବେ। ଦେଖନ୍ତୁ, ଧୀରେ ଧୀରେ କରି ମୁଁ ସବୁତକ ଏଇ ଟାଇପ୍ର ତେଲ ଦେଇ ମୁଁ ଲେଉଟେଇ ନେଲି। ଆପଣମାନେ ଦେଖିପାରୁଥିବେ, ଏଇଟା ବନେଇବା ବି ବହୁତ ସହଜ। ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କ୍ରିସ୍ପି ହେଇଛି। ଆପଣମାନେ ନିହାତି ଏଇ ଟାଇପ୍ର କରିକି ଖାଆନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଲାଗିଲା ଆଉ କାହା କାହାକୁ ପସନ୍ଦ ଲାଗିଲା। ଏଇ ଟାଇପ୍ର ନୂଆ ନୂଆ ରେସିପି ନେଇ ଆସିବି ପୁଣି ଥରେ। ଆ ଦେହରେ ଆପଣମାନେ ଆଉ ଟିକେ ଆଡ଼୍ କରିପାରିବେ କଞ୍ଚା ଲଙ୍କା ଆଉ ପିଆଜ ଦେଇ ତାକୁ ଏବେ ଭଲ ଭାବରେ ଆପଣମାନେ ଖାଇକି ଏନ୍ଜୟ କରିପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।